କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତ ଅଧୀନ ପାଲାମଣ୍ଡପ ସୋମପୁରଠାରେ 302ତମ ବାଦିପାଲା ମହୋତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସତ୍ୟନାରାୟଣ ପାଲାମଣ୍ଡପ ପରିସରରେ କମିଟି ସଭାପତି ମନୋଜ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ବାଦିପାଲା ମହୋତ୍ସବ ପ୍ରସ୍ତୁତି ନେଇ ଆଲୋଚନା କରାଯାଇଥିଲା। ଆସନ୍ତା ଜୁନ୍ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଲା ପରିବେଷଣ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ପାଲା ଗାୟକ କୁଳତିଳକ ଶ୍ରୀଯୁକ୍ତ ଅଜୟ କୁମାର ମହାଭୋଇ ଓ ତାଙ୍କ ସହିତ ସୁନାମ ଅର୍ଜନ କରିଥିବା ଗାୟକ ସୋନସାରସ ଶ୍ରୀଯୁକ୍ତ ହରିହର ପାଣିଗ୍ରାହୀ ଏବଂ ସାଥୀମାନେ ଯୋଗଦାନ କରିବେ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଉକ୍ତ ବୈଠକରେ ସମ୍ପାଦକ କୈଳାସ ଚନ୍ଦ୍ର ପରିଡ଼ା, ଦୁର୍ଗାପ୍ରସାଦ ନାୟକ, ନାରାୟଣ ସାହୁ, ରମେଶ ଚନ୍ଦ୍ର ସାହୁ, ଭାବଗ୍ରାହୀ ମହାପାତ୍ର, ସନାତନ ସାହୁ ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ବହୁ ସଂଖ୍ୟାରେ ଶ୍ରୋତାମାନଙ୍କ ସମାଗମରେ ପାଲା ମହୋତ୍ସବଟି ସଫଳ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। କଟକ ସଦରରୁ ଅପ୍ସରା ଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।